ସମ୍ବଲପୁର ପ୍ରାଇଭେଟ ବସ୍ ଲେବର ୟୁନିୟନ ଅଇଁଠାପାଲି ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଲେବର ୟୁନିୟନ ଅଭିଯୋଗ କରିଛି ଯେ ଲକଡାଉନ ପାଇଁ ଘରୋଇ ବସ୍ ସେବା ବନ୍ଦ ଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ବସ୍ରେ କାର୍ଯ୍ୟ କରୁଥିବା ଡ୍ରାଇଭର, ହେଲ୍ପର ଓ ବସ୍ କଣ୍ଟ୍ରାକ୍ଟର। ସରକାର ଲକଡାଉନ ସମୟରେ ଯେଭଳି ନିର୍ମାଣ ଶ୍ରମିକ, ଉଠା ଦୋକାନୀମାନଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି, ସେପରି ଘରୋଇ ବସ୍ରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ବ୍ୟବସ୍ଥା ଲାଗୁ କରିବା ପାଇଁ ପ୍ରାଇଭେଟ ବସ୍ ଲେବର ୟୁନିୟନ ପକ୍ଷରୁ ଦାବି କରାଯାଇଛି। ଏହି ଦାବିପତ୍ର ସମୟରେ ଲେବର ୟୁନିୟନର ସବୁ ସଭ୍ୟମାନେ ଉପସ୍ଥିତ ରହି ସରକାର ଦାବି ପୂରଣ ପାଇଁ ଯଥାଶୀଘ୍ର ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି।
ଇଟା ଜିଲ୍ଲାପାଳକେ ଆସବାର ଉଦ୍ଦେଶ୍ୟ ହଉଛେ ଯେ ଆଜି ନିର୍ମାଣ ଶ୍ରମିକମାନଙ୍କୁ ପଇସା ଦେଲା, ଇଆଡ଼େ ଆମର ଉଠା ଜଳ କାଣା ଉଠା ଦୋକାନୀମାନଙ୍କୁ ପଇସା ଦେଲା, ଆଚ୍ଛା ବସ୍ ବି ଚଲବାରଟା ବି ବନ୍ଦ କରିଦେଲା ସେଟା। ତ ଏମାନେ ଭୁକେ ମରବେ କି ନାଇଁ? ତାର ଛୁଆ ପିଲା କୁଟୁମ୍ବ କେନ୍ତା ବୁଝବେ? ତ ଏଟାର ଲାଗି ଆଜି ଆମେ ସରକାରକେ କହିଛୁ ଯେ ଯେନ୍ତା ଉଠା ଦୋକାନୀକୁ ପଇସା ଦେଲ ଏବଂ ଯେନ୍ତା ଆମର ଇଏ କାଁ ଶ୍ରମିକା ସେଟା ଆମର ନିର୍ମାଣ ଶ୍ରମିକମାନଙ୍କୁ ଯେନ୍ତା ପଇସା ଦେଇଛ, ହେଲ୍ପର, କଣ୍ଟ୍ରାକ୍ଟର, ଡ୍ରାଇଭରମାନଙ୍କୁ ବି ସେନ୍ତା ପଇସା ଦିଅ। ନହେଲେ ତାଙ୍କର ଛୁଆ ପିଲା କୁଟୁମ୍ବ କେନ୍ତା ଚଲବେ? ଭୁକେ ମରବେ କି ନାଇଁ? ବସ୍ ତ ନାଇଁ ଚଲାଲ, ବସ୍ ବନ୍ଦ କରିଦେଲ। ଯେତ୍କି ଦିନ ତକ୍ ବସ୍ ବନ୍ଦ ହେବା ସେତ୍କି ଦିନ ତକ୍ ମାନେ ଖାବାକେ ଦିଅ। ଏଇଟା ଆମେ ଆଜି ଜିଲ୍ଲାପାଳକେ ଆମେ ଲେଖିକରି ଦେଇଛୁ। ଏଇଟା ନବୀନ ପଟ୍ଟନାୟକ ସେ ବାର୍ତ୍ତା ପଠା। ଗଲା ଥର ସେ ଦେଇଥିଲୁ, ନବୀନ ପଟ୍ଟନାୟକକେ ଦେଇଥିଲୁ, ନାଇଁ ଶୁଣିଲା, ଚୁପ୍ ରହିଗଲା। ଆଉ ଏସନ୍ ଯଦି ବି ଆମେ ହେଲ୍ପର, କଣ୍ଟ୍ରାକ୍ଟର, ଡ୍ରାଇଭର କହିମୁ ମାରପିଟ ଝମଲା କରମୁ ବୋଲେ ଆମକୁ କହିବେ ତୁମେ ବଦମାସ ଲୋକ, ମାରପିଟ ଝମଲା କର କହିବେ। ସବୁ ତ ପେଟ୍ରୋଲ ଲାଗି କରିବାକୁ ପଡ଼ବା। ତ ଏଟାର ଲାଗି ଯଦି ବି ସେ ଆମକୁ ନାଇଁ ଦିଏ ତ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବା। ଏଇଟା ସମ୍ବଲପୁର ଜିଲ୍ଲା ପ୍ରାଇଭେଟ ବସ୍ ଲେବର ୟୁନିୟନ ଜେନେରାଲ ସେକ୍ରେଟାରୀ ସୁବେଶ ମୁଣ୍ଡା କହୁଛନ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।